ମହିଳାମାନଙ୍କ ପାଇଁ ଖୁସି ଖବର, ଆସନ୍ତାକାଲି ମାନେ 22 ତାରିଖ ମିଳିବ ସୁଭଦ୍ରା କିସ୍ତିର ଟଙ୍କା। ତ କ'ଣ ରହିଛି ଖବରଟି, ଆସନ୍ତୁ ଜାଣିବା। ତ ଏହା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଦବାଇକି ଅନ୍ ସିଲେକ୍ଟ କରିଦିଅନ୍ତୁ। ଏମିତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆସିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ନୂଆ ବର୍ଷରେ ଆସିବାକୁ ଯାଉଛି ସୁଭଦ୍ରା ଟଙ୍କା। ନୂଆ କରି ଆବେଦନ କରିଥିବା ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା ଲକ୍ଷ ଲକ୍ଷ ମହିଳାଙ୍କ ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଘୋଷଣା କରାଯାଇଥିଲା ଯେ ଜାନୁଆରୀ 18 ତାରିଖରେ ଖାତାକୁ ସୁଭଦ୍ରା ଟଙ୍କା ଆସିବ, କିନ୍ତୁ ଏଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଆଉ ଗୋଟେ ଦିନ ପରେ ବିଳମ୍ବ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 4,57,681 ଜଣ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସେହିଭଳି ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି ଟଙ୍କା। ଅର୍ଥାତ୍ ଏମାନେ ନୂଆ କରି ଆବେଦନ କରିଛନ୍ତି। ବୟସ ହେବା ପରେ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତେବେ ସେହିଭଳି ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଏଥିରେ ସାମିଲ କରାଯାଇଛି। ସେମାନଙ୍କୁ ଏକା ସାଙ୍ଗରେ ମିଳିବ ଦୁଇଟି କିସ୍ତିର ଟଙ୍କା। ସେହିପରି ଅଭିଯୋଗ ଶୁଣାଣିର 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ସେମାନେ ଆସନ୍ତା ଜାନୁଆରୀ 22 ତାରିଖରେ ପାଇବେ ଟଙ୍କା। 4,57,681 ଜଣ ମହିଳାଙ୍କ ଖାତାକୁ ଯିବ ମୋଟ 250 କୋଟି ଟଙ୍କା। ଆସନ୍ତା ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8ରେ ଚତୁର୍ଥ କିସ୍ତି ପ୍ରଦାନ କରାଯିବ। ଏଥିରେ ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀମାନେ, ଯେଉଁମାନେ ତିନୋଟି କିସ୍ତି ପାଇଛନ୍ତି ଏବଂ ନୂଆ କରି ଆବେଦନ କରିଥିବା ମହିଳା ବି ସୁଭଦ୍ରା କିସ୍ତି ଟଙ୍କା ମଧ୍ୟ ପାଇବେ।